ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଶୁଣ ଶୁଣ ଶୁଣ, ଭୁବନେଶ୍ୱରବାସୀଙ୍କ ପାଇଁ ବିଶେଷ ସୂଚନା। କାନ୍ଥ ବାଡ଼, ଇଲେକ୍ଟ୍ରିକ୍ ଖୁଣ୍ଟ, ଦୋକାନ ପଛ ଯୋଉଠି ପୋଷ୍ଟର ମରାଯିବ, ଆଇନ ଅନୁଯାୟୀ ଦଣ୍ଡ ମିଳିବ। ଆଉ ଦଣ୍ଡ ସହ 50,000 ଟଙ୍କା ଫାଇନ୍। କାନ ଖୋଲି ଶୁଣ, 50,000 ଟଙ୍କାର ଫାଇନ୍। ଶୁଣ ଶୁଣ ଭୁବନେଶ୍ୱରବାସୀ, ଶୁଣ ଶୁଣ, 50,000 ଟଙ୍କାର ଫାଇନ୍। କାନ୍ଥ ବାଡ଼, ଦୋକାନ, ଇଲେକ୍ଟ୍ରିକ୍ ଖୁଣ୍ଟ ଯୋଉଠି, ଶୁଣ।
ହଁ, ଶୁଣିଲି ମ। ତମେ କ'ଣ କାନରେ ପୁରେଇ ଦେବ ତମ ମାଇକିଟା ନା କ'ଣ?
ଶୁଣ ଶୁଣ ଶୁଣ।
ହଁ, ହଉ ହେଲା। ପୋଷ୍ଟର ସିନା କିଏ ଲଗେଇଲେ ତମକୁ ଫାଇନ୍ ଦେବ। ହେଁ, ପୋଷ୍ଟର କ'ଣ ଆମ ନିଜ କାନ୍ଥରେ ବି ଆମେ ଲଗେଇଲେ ତମକୁ ଫାଇନ୍ ଦେବୁ? ମୁଁ କିଛି ବୁଝିପାରୁନି।
ମତେ ବିଏମସି ପକ୍ଷରୁ ସୂଚନା ଦିଆଯାଇଛି କହିବା ପାଇଁ।
କହି ସାରିଲୁ। ବର୍ତ୍ତମାନ କେତେ ଟଙ୍କା ସେଥିପାଇଁ ତୁ ପାଇଛୁ?
ମାତ୍ର 100।
ମୁଁ ଆଉ 10 ଟଙ୍କା ଅଧିକା ଦେବି, ମୋତେ ଟିକେ ସାହାଯ୍ୟ କରିବୁ, ଏଗୁଡ଼ା ଟିକେ ଅଠା ଦେଇ ମାରିଦେବୁ।
10 ଟଙ୍କାରେ ହବନି।
ଆରେ 110 ଟଙ୍କା ଦେବି ମ, 110 ଟଙ୍କା ଦେବି। ଆମର ଗୋଟେ ପିଲାଟା ହେଇଛି, ତାକୁ ଦେଖୁନ, ସେ ଛିଡ଼ା ହେଉଛି ସିଡ଼ିରେ, ତାକୁ ଡର।
ହବନି, ହବନି କାହିଁକି? ମୁଁ ଯିବି ରେଡି।
ଗୋଟେ ଆଚ୍ଛା, ସଇଲା ସେ କାମ ସଇଲା?
ହଁ। ସଇଲା।
ବାସ୍, ଓଭର। ତାକୁ ଥୋ ସେ ମାଇକି। ଦେଖେ, ମୋ ପାଖରେ ସବୁ ଅଛି। ଏଇ ମଙ୍କା, ଏଡ଼ା କୁଳାଙ୍ଗାର, ତତେ କେଇଟା ଦେଇଥିଲି? କେଇଟା ମାରିଛୁ କେଇଟା?
ଗୋଟାଏ ମାରିବା ଯାଉଥିଲି, ଅଧିକ ମାରିଛି।
ଶୁଣୁ, କୋଉ କୋଉ ଜାଗାରେ ମାରିବୁ? ଯୋଉଠି ଲୋକ ପଢ଼ିବେ ସେଇ ଜାଗାରେ ମାରିବୁ। ବସ୍ରୁ ତରତର ହେଇକିରି ଲୋକ ଓହ୍ଲେଇକିରି ଆସିକି ଯୋଉଠି ଏକ କରିବେ ସେଇଠି ମାରିବୁ। ଏକ ଚାଲିଥିବ, ତାପରେ ପଢ଼ା ଚାଲିଥିବ। ସିଏ ଗୋଟାଏ ମିନିଟ୍ ନିହାତି ଏକ କରିବ, ତା ଭିତରେ ପୁରା ପଢ଼ିଦେବ। ହେଲା, ମୁଁ ଚାରି ପାଞ୍ଚଟା ଡିପାର୍ଟମେଣ୍ଟର ପୋଷ୍ଟର ଆଣିଛି। କାଲି ଯେଉଁ ମଇଦା ଦେଇଥିଲି ତାକୁ ରଖିଛୁ କି ଅଠା କରି ଆଣିଛୁ?
ନାଇଁ, ତା ପୁରୀ କରିଦେଇଛି।
ପୁରୀ କାହିଁ, କଟକ କରିଦେଲୁନୁ। ମଇଦା ମୁଁ ଆଣୁଛି କେତେ କଷ୍ଟରେ, ଏଥିରେ ତ ଯାହା ରୋଜଗାର, ହେଁ, ତୁ ତାକୁ ପୁରୀ କରି ଛାଣି ଖାଇଦେଲୁଣୁ। ଏମିତି ତ ଅଭାବ ପଡ଼ୁଛି। ଆଚ୍ଛା, ଅଟା ଯେଉଁ ଦେଇଥିଲି?
ମୁଁ ତାକୁ ରୁଟି କରି ଖାଇଦେଇଛି।
ଅଟାରେ ରୁଟି କରିଦେଲି। ଏଥର ଶିରିଷ ଅଠା ଆଣିକି ଦେବି, ତାକୁ ପିଇକି ତୁ ମରେ। ଗୋଟା ଯେଉଁଟାରେ ଶସ୍ତାରେ ଯେଉଁ ଅଠାଟା ହେବ, ମୁଁ ସେଥିରେ ଖର୍ଚ୍ଚ କରିକି ଏଥିରେ କ'ଣ ପଇସାଟା ମୋତେ ମିଳୁଛି? ଆଚ୍ଛା, ମୁଁ ତୋତେ 50ଟା ପୋଷ୍ଟର ଦେଲି, 5ଟା ଜାଗା ଦେଲି, ସେସବୁ ଜାଗାରେ ମାରିକିରି ଫଟୋ ଉଠେଇକିରି ପଠେଇବୁ। ଯେଉଁ ଯେଉଁ ଜାଗାରେ ମାରିଲେ ଲୋକ ପଢ଼ିବେ, ରବୀନ୍ଦ୍ର ମଣ୍ଡପ ଆଗରେ, ସେପଟରେ ଆମର ଯେଉଁ କୋର୍ଟ ପାଖରେ, ଏପଟରେ ଭଞ୍ଜକଳା ମଣ୍ଡପ ପାଖରେ, ସେପଟରେ ଯେଉଁ କାନ୍ଥ ଯାଇଛି ପ୍ରଦର୍ଶନୀ ପଡ଼ିଆ, କ୍ୟାପିଟାଲ ହାଇସ୍କୁଲ କାନ୍ଥ, ରାମ ମନ୍ଦିର ପଛପଟ, ଏଇସବୁ ଜାଗାରେ ମାରିଲେ ସେଇଠି ସବୁ ଲୋକ ଚଳପ୍ରଚଳ। କଂଗ୍ରେସ ଭବନ କାନ୍ଥ ହେଲା କି, ରାମ ମନ୍ଦିର ପାଖରେ ଗୋଟେ ବିଜେପି ଅଫିସ ଅଛି, ସେ କାନ୍ଥ, ସେଇଠି ସବୁ ଲୋକ ଯିବା ଆସିବା, ସେଇ ସବୁ ଜାଗା ମାରିବୁ ନା ତୁ ଏକୁଟିଆ ନେଇକିରି 50ଟା ଯାକ ଗୋଟା ଜାଗାରେ ଛାପି ଦେଇକି ରହିଛୁ? ହେଁ, ପଇସା ନେଲା ବେଳକୁ ତ ଗଣି ଗଣି ନେଉଛୁ। ଶୁଣୁ, ଗୋଟା ଲେଖା ଛପାକୁ ତୋତେ 10 ପଇସା ଲେଖା ହିସାବରେ ଦେବି, ବୁଝିପାରିଲୁ ନା ନାଇଁ? ଶୁଣୁ, ଏସବୁ ମୋ ଗାଡ଼ିରେ ଥୁଆ ହେଇଛି। ଆଦରୁ ମେଞ୍ଚେ ଲେଖା ଧରିକିରି ତୁ ତାକୁ ଧରେ ସାଙ୍ଗରେ, ହେଲା କି? ତୋର ଏଇଠି ପଚାର ନା ଆଉ କେଉଁଠି ଅଛି?
ଏଇଠି ତ।
ଯୋଉଠି ତୋର ପଚାର ଥିବ, ଆଗେ ତୋ ମାଇକି ଧରି ସେଟାକୁ ପ୍ରଚାର କରିଦେବୁ, ତାପରେ ଆସି ଆ ସାଙ୍ଗରେ ମିଶିଯିବୁ।
ଆଜ୍ଞା।
ସେଠୁ ତାଙ୍କଠୁ 100 ଟଙ୍କା ନେଇଯିବୁ, ଆମଠୁ ବି 100 ଟଙ୍କା ନେଇଯିବୁ।
ଆଜ୍ଞା।
ହେଲା, ଏ ଘର ମାଉସୀ, ସେ ଘର ପିଉସୀ।
ବାସ୍।
ବୁଝିପାରିଲୁ ନାଇଁ?
ଆଜ୍ଞା।
ଶୁଣୁ, ତମେ ଯାଅ ବର୍ତ୍ତମାନ ଶହୀଦନଗର, କଳ୍ପନା, ସେପଟରେ ରସୁଲଗଡ଼ ଆଉ ଚନ୍ଦ୍ରଶେଖରପୁର, ଏ ଏରିଆରେ ମାରିକିରି ଆସ। ମାରିକିରି ଫଟୋ ଉଠେଇକିରି ପଠେଇବ, କୋଉ କୋଉ ଜାଗାରେ ମାଇଲ।
ଆଜ୍ଞା।
ମୁଁ ସବୁ ଚେକ୍ କରିବି, କାରଣ ଯିଏ ମୋତେ ଦେଇଛି ତାକୁ ବି ଫଟୋ ଦେବାର ଅଛି।
ଠିକ ଅଛି।
ଜଲ୍ଦି ଯାଅ, ସନ୍ଧ୍ୟା ପୂର୍ବରୁ ସବୁ ଜାଗାରେ ମାରିକି ଆସିବ।
ଆଜ୍ଞା।
ଯା ନେଇକି ଉଠା।
ପୋଷ୍ଟର ଦଉନାହାନ୍ତି।
ପୋଷ୍ଟର ଏଗୁଡ଼ା ମୁଁ ନମୁନା ରଖିଛି, ତାଙ୍କୁ ଦେଖେଇବି। ମୋ ଗାଡ଼ିରେ ସବୁ ଅଛି, ଥାକେ ଲେଖା ନେଇଯିବ, ଯାଅ।
ମୁଁ ଧରୁଛି, ନହେଲେ କାଗଜ ଟଙ୍କା କରିଦବ।
ଚାଲ। ଏଇ ସେ କ'ଣ ତା ମାଇକି ନା କ'ଣ ରହିଲା? ଏଇ ସେ କି ମାଇକି, ତା ଦେହରେ ଅଠା ଗୋଳେଇକି ନେଇଯିବୁ। ଚାଲ। ନିଜେ ନିଜେ ମାରିବାକୁ ପଡ଼ିବ। ଅକଳିଆ ଇଏ କାମ ମୁଁ ଛାଡ଼ିଲିଣି ନା, ମୁଁ ପ୍ରମୋସନ୍ ହେଇଗଲାଣି। ଫାଷ୍ଟ ଫାଷ୍ଟ ଏଇଟା ମାରୁଥିଲି। ଆଉ ଗୋଟେ ସିନା କିଏ ସାଙ୍ଗରେ ଥିଲେ ମୋତେ ଧରିଥାନ୍ତା। ଏକୁଟିଆ ମୁଁ ଇଚ୍ଛା କେମିତି ଅଠା କେମିତି ମାରି, ପେପର କେମିତି ଧରିବି, କ'ଣ କେମିତି କରିବି କହ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆସନ୍ତୁ, ଏଇଠି ହିଁ ପୋଷ୍ଟର ମାରୁଛନ୍ତି। କଣ ପାଇଁ ପୋଷ୍ଟର କାଇଁ ମାରୁଛ?
ଏ କାଇଁ ପାଟି ଧଇଲୁ ଏଇଟା।
ମ୍ୟାଡ଼ାମ, ଆସନ୍ତୁ, ଆସନ୍ତୁ। ମ୍ୟାଡ଼ାମ, ଆସନ୍ତୁ। ଭାଇ, ପୋଷ୍ଟର କାଇଁ ମାରୁଛନ୍ତି?
ମରା ହେଇଛି ଏପଟରେ। କିଏ ଏବେ ପାଟି କରୁଛି?
ମ୍ୟାଡ଼ାମ, ମ୍ୟାଡ଼ାମ, ଆସନ୍ତୁ।
ଏଇ, ଓହ୍ଲାଅ ସେଠୁ।
କ'ଣ ଓଲା ଧଇଲେ ଟିକେ।
ଭାଇ, ତମକୁ କୁହା
ମତେ ଟିକେ ସାହାଯ୍ୟ କର ଗୋଟେ କାମରେ।
କ'ଣ ମୁଁ ଧରିବି?
ହଁ, କିଏ କି କ'ଣ ହେଲା ସବୁ?
ମୁଁ ଧନଉଛି ମ୍ୟାଡ଼ାମ।
ହଁ, ଧରି, ଅଠା ଟିକେ ସେଇଠି ଅଛି, ଦିଅ।
ମାନେ ମୁଁ
ଆରେ ଭାଇ, ଅଠା କାଇଁ ତମର? ତମେ କାଇଁ ମାରୁଛ ପୋଷ୍ଟର ଆଗ?
ଆରେ ମୁଁ ଅଠା ଦେବି ତମକୁ?
ଆଉ କ'ଣ ହେଲା କ'ଣ? ଦୌଡ଼, କାମଟା ହବ।
କହୁଛି ଓଲା ବାପା।
ଓଲା ଓଲା, ମ୍ୟାଡ଼ାମ କହିଲେ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ସିଡ଼ି ଓହ୍ଲେଇ।
ମୁଁ କିଏ ତମେ ଜାଣିପାରୁନ? ମତେ କହୁଛ ଅଠା ଦିଅ, ମତେ କହୁଛ ପୋଷ୍ଟର ମାର।
କିଛି ଗୋଟେ କାମ କୋଉ ଭଳିଆ କ'ଣ ଅଠା ଟିକେ ଭଲ କି ଦବା ପାଇଁ ମୁଁ ମାଗୁଛି, ମତେ ମୋ କାମରେ ଆସି ଡିଷ୍ଟର୍ବ କରୁଛନ୍ତି।
Idiot. ଅଠା ମୁଁ ତମକୁ ଦେବି?
ଆଉ କ'ଣ ହେଲା ସବୁଠୁ?
ମୁଁ ମେୟର। ହେଲା ତ?
ମୁଁ ଜାଣିପାରିଲିନି।
ସେ ଯାହା ଇଏ କରୁଛ ସବୁ ଚିର, ସେ ସିଡ଼ିକି ନିଅ, ନଚେତ ତମ କଥା ମୁଁ ବୁଝିବି।
ମ୍ୟାଡ଼ାମ, ମୁଁ ତ ସବୁବେଳେ ଏଇଟା ମାରେ।
ଏତେ ଜନ୍ଦା ଭଳିଆ କଥାଟା କର ନା। ସାଙ୍ଗେ ସାଙ୍ଗେ ଏଇନେ ତାଉ ଖାଉଥିଲ, ଅଠା ମାର, ପୋଷ୍ଟର ଟିକେ ଧରିଦିଅ। ତମେ ତ କ'ଣ ଭାବୁଛ? ଆଁ? ମୁଁ ଯେତେ ପ୍ଲାନ୍ କରୁଛି, ମୁଁ ଏ ଭୁବନେଶ୍ୱରଟାକୁ ଚକାଚକ କରିବି, ସବୁଜ ସୁନ୍ଦର ଭୁବନେଶ୍ୱର। ତମେ ଏଠି କରିଦେବ ଛାରଖାର ଭୁବନେଶ୍ୱର। ଆଁ, ସବୁଆଡ଼େ ପୋଷ୍ଟର, ପୋଷ୍ଟର, ପୋଷ୍ଟର ଭୁବନେଶ୍ୱର।
ମ୍ୟାଡ଼ାମ, ଆପଣ ଏମିତି ରାଗିଲେ ହବ? ମୁଁ ଆପଣଙ୍କର ବା ପୋଷ୍ଟର କେତେ ମାରିଛି ଇଲେକ୍ସନ ସମୟରେ। ଆପଣ ଯେଉଁ ବିୟୁଟି ପାର୍ଲର ଯେଉଁ ସୁନ୍ଦର ଦେଖାଯାଉଥିଲା ଆପଣ, ଅଧା ଲୋକ ସେଇ ପୋଷ୍ଟରକୁ ଦେଖିକି ଆଁ କରିକି ରହନ୍ତି।
ପୋଷ୍ଟରକୁ ଦେଖି ଆଁ କରିଦେଲେ?
ଆଜ୍ଞା।
ଅଧା ଲୋକ ହାତରେ ପା ନିଶ କରିଥିଲେ। ଆଁ?
ସିଏ ନିଶ କିଏ କରିଥିବେ?
ମୋ ନିଶ କରିଥିଲେ, ମୋର ନିଶ ଅଛି? ମତେ କମେଣ୍ଟ କରିକି ନିଶ କରିଦେଇଛନ୍ତି। ନିଶ ଦାଢି ମୋର ପୁଣି ଏତିକି।
ଆପଣ ବେଶୀ ସୁନ୍ଦର ଦେଖାଗଲେ ତ ଲୋକମାନେ ସେଥିପାଇଁ ସେଟାକୁ।
ଇଡିଅଟ୍, ତମକୁ ମୁଁ ଯୋଉଟା କହୁଛି ଶୁଣ। ପୋଷ୍ଟର ଭୁବନେଶ୍ୱରରେ କୋଉଠି ଲାଗିପାରିବନି।
ଆଜ୍ଞା?
କୋଉଠି ପୋଷ୍ଟର କାନ୍ଥ ବାଡ଼ କୋଉଠି ବି ଲାଗିବନି। ମୁଁ ସବୁଆଡ଼େ ପରିଷ୍କାର କରୁଛି। ମୁଁ ଯେପର୍ଯ୍ୟନ୍ତ ଅଛି ପୋଜିସନରେ ଗୋଟିଏ ବି ପୋଷ୍ଟର ଦେଖିବିନି। ମନ ଇଚ୍ଛା ଯୋଉଠି ନାହିଁ ସେଠି ଗୋଟେ କାନ୍ଥରେ ଲେଖା ହେଇଛି ମୁଁ କୁକୁର ମୁତୁଛି। ଗୋଟେ କ'ଣ ବାହାରୁ ଗୋଟେ ଲୋକ ଆସିବ, ଦେଖିବ ଇଏ କ'ଣ କୁକୁର ଏଠି ସବୁ ଅଛନ୍ତି।
ଏଇଟା କିଏ ଲେଖିଲା ଏଇଟା?
ଇଡିଅଟ୍, ତମକୁ ପଚାରୁଛି। ଏ ବାସୁ, ତୋର ସବୁ ଗୋଟେ ଧରିଲୁ।
ଦିଅ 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 ଦିଅ।
ଆଜ୍ଞା।
ଏ କହୁଛୁ ଦେ, ଶୁଣୁ, ଚାରି ଜଣଙ୍କୁ ଡାକେ, ତାକୁ ସବୁ ପାଣି ପକେଇ ପୋଛିବେ।
ଦିଅ, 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 ଦିଅ।
ଏଇ।
ମୁଁ ମ୍ୟାଡ଼ାମକୁ ବୁଝେଇବି, ତମେ କାହିଁ ବ୍ୟସ୍ତ କାହିଁ ତମ ଉପରେ?
ତମେ ଦେଇଦିଅ ମ୍ୟାଡ଼ାମ, ମୋ ଉପରେ ରାଗିଯିବେ ନହେଲେ। ଦିଅ, ଦିଅ, ଦିଅ,
ମୁଁ ମ୍ୟାଡ଼ାମ, ଶୁଣନ୍ତୁ।
ବାସୁ, ଏପଟକୁ ଆସ। ହଁ, କୁହ। ତମେ କ'ଣ କର?
ମୋ କହିବା କଥା।
କେତେ ନମ୍ବର ୱାର୍ଡ ରୁହ ନା କ'ଣ?
ମୁଁ ଆପଣଙ୍କ ୱାର୍ଡରେ।
ହଁ, ମୋ ଆମ ୱାର୍ଡରେ।
ଆପଣଙ୍କ ୱାର୍ଡରେ।
ଆଚ୍ଛା, କୋଉଠି ରୁହ? ମୁଁ ତ ଦେଖିନି କେବେ। ମିଛ କହୁଛ।
ଆଜ୍ଞା,
ବୋଧେ 2-4 ଦିନ ହବ ଆସି ଭଡ଼ାରେ ରହିଛ।
ମ୍ୟାଡ଼ାମ।
ଭଡ଼ା ଘର ନା?
ମ୍ୟାଡ଼ାମ, ସେମିତି କୁହନ୍ତୁନି, ଧର୍ମ ଛାଡ଼ିଯିବ। ଆପଣଙ୍କ ରାଲିରେ ମୁଁ ଜିନ୍ଦାବାଦ ଯାଇକିରି କହିଛି 103 ଟଙ୍କା ଲେଖା ନେଇକିରି। ଆପଣ ସେମିତି କୁହନ୍ତୁନି। ମୁଁ ବି ସେତେବେଳେ ପୋଷ୍ଟର ମାରିଛି। ଅଠା ମୁଁ ଭଲ ତିଆରି କରିପାରେ ବୋଲି ଆପଣ ସମସ୍ତେ ଜାଣିଛନ୍ତି। ମୋ ନାଁ ଅଠା।
ଅଠା?
ହଁ।
ଆଉ ତମ ଘରେ ଆହୁରି କିଏ ଥିବେ? ଫେବିକଲ କିଏ ଆହୁରି ଥିବେ, ସୁଜି ଉପମା।
ନାଇଁ ମ୍ୟାଡ଼ାମ, ଦେଖନ୍ତୁ।
ମଇଦା। ଗୋଟେ ଧନ୍ଦା ଲାଗିଛି ଏଠି ଗୋଟେ।
ଏଇଟା କ'ଣ ଫାଇନ୍ ହେଇଯିବ ସତରେ?
ଫାଇନ୍ 50,000 ରୁପିଜ୍।
ମ୍ୟାଡ଼ାମ,
ମୁଁ କାହାକୁ ଏବେ ଚାରି ପାଞ୍ଚ ଜଣଙ୍କୁ ମଜା ଚଖେଇଛି, ଆଉ ତମକୁ ବି ଛାଡ଼ିବିନି କହିଦେଲି। ତମେ ଜାଣିନ ମୁଁ କେତେ କଡ଼ା।
ମ୍ୟାଡ଼ାମ, ଆପଣ ଯୋଉ କେସ୍ କରିବେ କହୁଛନ୍ତି।
ହଁ, ହେ ହେ, କ'ଣ ସେଇ ପୋଷ୍ଟରରେ ମୋବାଇଲ ନମ୍ବର ଲେଖା ହେଇଛି, ସେଇଗୁଡ଼ା ସବୁ ମୁଁ କେସ୍ କରିବି।
ମ୍ୟାଡ଼ାମ, ନିଅନ୍ତୁ, ଏଇଟା ପଢ଼ନ୍ତୁ, ଏଇମାନଙ୍କ ନାଁରେ।
କ'ଣ ଲେଖା ହେଇଛି ଜାଣିଲ?
କେସ୍ କରନ୍ତୁ ଆପଣ।
କ'ଣ ଲେଖା ହେଇଛି? ଚାଇଲ୍ଡ କେୟାର, ମାନେ ଛୁଆଙ୍କର ଯତ୍ନ ନେବେ।
ଆଜ୍ଞା, ଧରନ୍ତୁ।
ଏ ପୋଷ୍ଟର କାହିଁ ଲାଗିବ?
ଆଜ୍ଞା, ଦେଖନ୍ତୁ।
କାହିଁ ଲାଗିବ?
ମ୍ୟାଡ଼ାମ, ଦେଖନ୍ତୁ, ଆପଣଙ୍କର ହয়তো ଛୋଟ ଛୁଆଟିଏ ହେଲା, ଆପଣ ବର୍ତ୍ତମାନ ଚାରିଆଡ଼େ ବୁଲିବେ, ଆପଣ ଇଲେକ୍ସନ କଥା ବୁଝିବେ, ଆପଣ ୱାର୍ଡ଼ କଥା ବୁଝିବେ, ଆପଣ ସବୁ ରାଜଧାନୀ କଥା ବୁଝିବେ, ସେ ଛୁଆକୁ ରଖିବ କିଏ?
ଏଇ ଆମ ସଂସ୍କୃତି। ଛୁଆଙ୍କୁ ନିଜ ବାପା ମା ରଖିପାରିବେନି, ଘରେ ବୁଢ଼ା ବୁଢ଼ୀ ନାହାନ୍ତି, ଛୁଆଙ୍କୁ ରଖିବେ ବାହାର ଲୋକ।
ୱାର୍କିଂ ଲେଡି, ୱାର୍କିଂ ଲେଡି, ସେ ଆଉ ସେ ଯୁଗ ନାହିଁ ଯେ ଛୁଆ।
ତାପରେ ପୁଣି ଇଏ କହିବ ଘରେ ଚୋରି ହେଇଗଲା, ଘରେ ଇଏ ହେଇଗଲା, ସେ ଅମକ ନେଇଗଲା।
ନାଇଁ ନାଇଁ, ସେଇଥିପାଇଁ ତ ଏ ପୋଷ୍ଟର ମରା ହେଇଛି ଆଜ୍ଞା। ବିଶ୍ୱସ୍ତ ଲୋକ ସିଏ ଆସିଲା, ଆପଣଙ୍କ ଛୁଆକୁ ଗାଧେଇ ଦେବ, ତାର ସଫାସୁତୁରା କରିବ, ଲୁଗା ପିନ୍ଧେଇ ଦେବ, ଚୁଟି କୁଣ୍ଡେଇ ଦେବ, ଦରକାର ପଡ଼ିଲେ ଧୋର ବାୟା ଦୋ ଗୀତ ଶୁଣେଇବ। ଆପଣଙ୍କ ଛୁଆ ତ ଆପଣଙ୍କ ଫଟୋ ଗୋଟେ ରଖିକିରି ଆଖିରେ ତାକୁ ଏଇ ତ ମାମା କାଇଦି ଦୁନୁ କୁଲୁ କୁଲୁ କହିକି ସବୁ ଶିଖେଇବ।
ତମେ ଏଗୁଡ଼ା ସବୁ ପୁରା ପିଇ ଯାଇଛ ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଇଡିଅଟ୍ କୋଉଠି ଗଲା? ଆଚ୍ଛା, ଏଠି କ'ଣ ଲେଖା ହେଇଛି? ରୋଷେଇଆ ଆବଶ୍ୟକ, ଯୋଗାଯୋଗ କରନ୍ତୁ ଧଡ଼କା ନନା। ସେ କି?
ଆଜ୍ଞା।
ଧଡ଼କା ନନା କିଏ?
ଧଡ଼କା ନନା ଆଜ୍ଞା, ଇଏ ତାଙ୍କର ଗୋଟେ ୟୁନିଟ୍ ଅଛି। ଆପଣଙ୍କର ଯଦି ରୋଷେଇଆ ଦରକାର ଘରେ
ଦରମା 2500ରୁ 7500 ଟଙ୍କା।
ଆଜ୍ଞା।
କ'ଣ ଏତେ 2500 ଯିଏ କ'ଣ
2500 ଯଦି ଆପଣ ଖାଲି ଭାତ ଡାଲମା କରିବେ, ଭାତ ଡାଲମା ଗୋଟେ ଶାଗଟିଏ, ସେ 2500 ଟଙ୍କା ନେବ। 7500 ମାନେ ଆପଣଙ୍କ ସେ ବିରିୟାନୀ ଜାଣିଥିବ, ଚିଲି ଚିକେନ୍ କରିଦେଇପାରିବ, ଦେଶୀ ବିଦେଶୀ ସବୁ ପ୍ରକାର ଖାଦ୍ୟ କରିଦେଇପାରିବ ଆଜ୍ଞା। ଇଏ ଯେଉଁ ସଂସ୍ଥାରେ ଯେଉଁ ଲୋକ ଅଛନ୍ତି।
ଆଚ୍ଛା, ତା ତ ଲେଖିଛ କ'ଣ ରହିବା ଖାଇବା ମାଗଣା। କାହିଁକି ସେ ରହିବ ଖାଇବା ମାଗଣା?
ଆଜ୍ଞା, ଯାହା
ସେ ତାର 7500 ରହିବ, ସେ ତାର ଭୁବନେଶ୍ୱର କୋଉଠି ଘର ଭଡ଼ା ନେବନି?
କେଉଁଠି ଆଜ୍ଞା? ଭୁବନେଶ୍ୱର ତ ଘର ଭଡ଼ା ଯେଉଁ ଭଳିଆ ରେଟ୍ ଜାଣିଥିବେ। ତେଣୁ ସେଇ ରୋଷେଇ ଘରେ ବରଂ ସେ ଟିକେ ଶୋଇପଡ଼ିବ, କିନ୍ତୁ ସେ ରହିବା ଖାଇବା ମାଗଣା ନ କଲେ, କାରଣ ସେମାନେ ଗାଁରୁ ଆସିବେ, ସିଏ ଆସିକି ରୋଷେଇ କରିବେ, ଖାଇବାକୁ ଦେବେ, ତାକୁ ଟିକେ ରହିବାକୁ ଆପଣ ଜାଗା ଦେବେନି? ଯଦି ତା ଘରକୁ ସେ ପଳେଇ ଯାଉଛି, ସକାଳୁ ଆଇଲା ବେଳକୁ ଆପଣ ଆଉ ଜଳଖିଆ ପାଇପାରିବେନି, କାରଣ ସେ ଆସିବ, ତା ଘରେ ଗାଧେଇ ପାଧେଇ ଆଇଲା ବେଳକୁ ଆପଣଙ୍କୁ ଭୋକ ହେଇଯାଇଥିବ। ସେଇଠି ରହିଲା, ସକାଳୁ ଉଠି ଦାନ୍ତ ଟିକେ ଘଷିଦେଲା, ସାଙ୍ଗେ ସାଙ୍ଗେ ଉପମାଟା କରିକି ଆପଣଙ୍କୁ ଦେଇଦେଲା।
ସେଟା ବାସୁ, ଏଇଟା ଧରିଲ, ଏଇଟା ଧର, ଏଇଟାକୁ ଧର। ସେ ନମ୍ବରରେ ତାକୁ ଆଜି ଦଉଛି, ଆଜି ତାକୁ ଦଉଛି, ଛାଡ଼ିବି ଆଜି।
ଆଜ୍ଞା, ତାଙ୍କର ତ ସବୁ ନମ୍ବର ଅଛି, ଆପଣ ତାଙ୍କୁ ଧରିପାରିବେ ଆଉ।
ଷଣ୍ଢ ଘଉଡ଼େଇବା ସଂଘ।
ଆଜ୍ଞା।
ଯୋଗାଯୋଗ କରନ୍ତୁ। ରାସ୍ତାରେ ଯଦି ଷଣ୍ଢ ଓ ଅନ୍ୟାନ୍ୟ ଜୀବ ଯାଉଛନ୍ତି, ତାଙ୍କୁ ଘଉଡ଼େଇବା ପାଇଁ ମକୁନ୍ଦା, କୁଡୁଆ, କୁଲୁଆ, ବିପିନ।
ଆପଣ ତ ଜାଣିଥିବେ ବିଏମ୍ସିରେ ଷଣ୍ଢ କେମିତି ମାତୁଛନ୍ତି। ବିଏମ୍ସି ଏତେ କଥା କହୁଛି, କିନ୍ତୁ ଦୁଇଟା ଜନ୍ତୁ ପାଖରେ ସେ ହାର, ଗୋଟେ କୁକୁର ଆଉ ଗୋଟେ ଷଣ୍ଢ।
ତମେ ଏବେ କୋଉ ଦିନ ଷଣ୍ଢ ଦେଖିଛ କି ଏଇ ଭୁବନେଶ୍ୱରରେ? କୋଉଠି ମାଷ୍ଟର କ୍ୟାଣ୍ଟିନରୁ ଆରମ୍ଭ କରି କୋଉଠି ଦେଖିଛ?
କୋଉ ଦିନ?
ଭୁବନେଶ୍ୱରରେ ଦି ଚାରିଟା ଷଣ୍ଢ, ଗୋଟେ ହଉଛି ସୁର ରାଉତରାୟକୁ, ଆଉ ଗୋଟେ ଆମର ହଉଛନ୍ତି କହିବିନି।
ସେ ଆଜ୍ଞା ସେ ଗୋଟେ ଦିଗୋଡ଼ିଆ ଷଣ୍ଢ, ସେ ଦିଗୋଡ଼ିଆ ଷଣ୍ଢ, କିନ୍ତୁ ଚାରି ଗୋଡ଼ିଆ ଷଣ୍ଢ ଆଜ୍ଞା ବହୁତ ଅଛନ୍ତି। ଓଲ୍ଡ ଟାଉନ୍ ଷଣ୍ଢ, ଓଲ୍ଡ ଟାଉନରେ ଆଜ୍ଞା।
ଏଇ ପୋଷ୍ଟର ଲାଗିବ ଭୁବନେଶ୍ୱରରେ? ଆରେ, ଭୁବନେଶ୍ୱରରେ ପୋଷ୍ଟର ଲାଗିବ ଯେ ମେଧାବୀ ଛାତ୍ରମାନଙ୍କ ପାଇଁ ପଢିବା କଥା, ଏଗୁଡ଼ା ସବୁ ଲାଗିବ?
ଆଉ
ଷଣ୍ଢ ଘୋଡ଼ିବା ପାଇଁ ପିଲା ଦରକାର? ଇଡିଅଟ।
ଆଜ୍ଞା, ଜାଣିନାହାନ୍ତି ଆପଣ ସେ ପିଲା କେତେ ହେଲ୍ପଫୁଲ୍। ଆପଣ ଗୋଟେ ଏରିଆରେ ରାଲି କରିବେ କି ସଭା କରିବେ, ଷଣ୍ଢକୁ ସେ ସଫା କରିକି ରଖିବେ।
ବ୍ରଣ ମାରିବା ପାଇଁ ଲେଡି ଆବଶ୍ୟକ।
ଆଜ୍ଞା, ଧର ଆପଣଙ୍କ ମୁହଁରେ ଗୋଟେ ବ୍ରଣ ହେଇଛି, ଉକୁଣି ହେଇଛି, ସେ ଆଜ୍ଞା, ସେ ଲେଡି ଅଛନ୍ତି, ଆପଣଙ୍କ ମୁଣ୍ଡରୁ ସବୁ ଉକୁଣି ବାଛିକି ଦୁଇଁ ଦେବେ।
ଏଗୁଡ଼ା ସବୁ ପୋଷ୍ଟର।
ବ୍ରଣ ହେଇଛି, ଆପଣ ମାରିବାକୁ ଅସୁବିଧା ହେଉଛି, ଆପଣ ଟେନସନ୍ ଅଛି, ସେ ତାକୁ ଚିପି ତା ଭିତରୁ କାଠି ବାହାର କରିକି ତା ତେଲ ମାରିକି ତାକୁ ପୁରା ସାଇଜ୍ କରି ଚିକଣ କରିକି ରଖିବେ।
ମାନେ ଏଭଳି ପୋଷ୍ଟିଂ ସବୁ ବାହାରୁଛି।
ଆଜ୍ଞା।
ତମକୁ ମାନେ ଲାଜ ମାଡୁନି? ମାନେ ଭୁବନେଶ୍ୱରରେ ମୋ ଇଜ୍ଜତ ପକେଇବ? ଛି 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 ଛି।
ଆଜ୍ଞା, ଭୁବନେଶ୍ୱରଟା କେମିତି ଚାଲିଛି ସେଟା।
ଏପଟରେ ଲେଖା ହେଇ ଦେଖ, ହସିବା ପାଇଁ ଚାରି ଜଣଙ୍କୁ ଯୋଗାଯୋଗ କରନ୍ତୁ, ଆଇଜି ପାର୍କ ନିକଟରେ ସକାଳ 6ଟାରେ, ଗନ୍ଧିଆ ବୁଢ଼ା, ଯଦୁଆ ନନା।
ଆଜ୍ଞା, ହସ ଆଜିକାଲି ଲୋକଙ୍କ ମୁହଁରେ ସବୁ।
ମୋ ମୁହଁରେ ହସ ନାହିଁ।
କୋଉଠି ଅଛି? ଆପଣଙ୍କ ମୁହଁରେ ଆଗରୁ ହସ ଥିଲା, ଆପଣଙ୍କ ମୁହଁ ଶୁଖିକି ଗୋଟେ କଇଁଥା ବାଇଗଣ ଭଳିଆ ହେଲାଣି। ଆପଣଙ୍କ ଚୁଟି ଇଲେକ୍ସନ ପୂର୍ବରୁ ଯେଉଁ ଚିକିଚିକି ଦେଖାଯାଉଥିଲା, ଏବେ ଗୋଟେ ସଜନା ଛୁଇଁରୁ ଯେମିତି ମଞ୍ଜି କାଢ଼ି ନେଇଯାଇଛି ସେମିତି ଦେଖାହେଲାଣି।
ଦେଖ, ମୁଁ କେତେ ସୁନ୍ଦର ଭାବରେ ନିଜକୁ ଇଏ କରୁଛି, ତମେ ତ ଏଇଭଳି କଥାଟା କରୁଛ।
ଅବସ୍ଥା ଆପଣଙ୍କର।
ଆଁ, ହସିବା ପାଇଁ ଲୋକ ଆବଶ୍ୟକ।
ଆଜ୍ଞା ଦେଖନ୍ତୁ, ହସ ଦୁର୍ମୂଲ୍ୟ ହେଇଗଲାଣି। ସମସ୍ତେ ଟେନସନରେ ରହୁଛନ୍ତି, ବିଭିନ୍ନ ପ୍ରକାର ପ୍ରେସରରେ ରହିକିରି ହସ ପଳଉଛି। ହସ ହେଉଛି ଭଗବାନଙ୍କ ଦାନ।
ହସିଲୁ।
ଦେଖିଲେ, ଏଇଟା ହସ? ଏଇଟା କି କୃତ୍ରିମ ହସ, ଗୋଟେ ମେସିନ୍ ହସିଲା ଭଳିଆ ହସ।
ଇଡିଅଟ, ଲାଗୁଛି ଗୋଟେ ରାକ୍ଷସ ହସୁଛି।
ଟିକେ ହସିଦେଲି ଆଉ ଦେଖି ଦେଖି ଆଉ।
ହଉ।
ମ୍ୟାଡ଼ାମ, ଆପଣ ଟିକେ ହସିଲେ। ଇଏ କି ହସ? ଆ ଭିତରେ ରାଜନୀତି ଭର୍ତ୍ତି ହେଇ ରହୁଛି। ଆପଣଙ୍କ ସେ ଆଗ ହସ କାହିଁ?
Shut up.
ଯେତେବେଳେ ଆପଣ ସାମ୍ବାଦିକତା କରୁଥିଲେ, ହସିଦେଲା ବେଳକୁ ଆପଣ ଝଲକ ଆସୁଥିଲା।
ଦେଖ କେତେ ପ୍ରେସର ମୋ ଉପରେ, ଭୁବନେଶ୍ୱରର କେତେ ଓଭରବ୍ରିଜ।
ବାସ୍, ସେଇ ପ୍ରେସରକୁ ଦୂର କରିବା ପାଇଁ, ଏ ହସେଇବା ପାଇଁ ଏ ଗନ୍ଧିଆ ବୁଢ଼ା ହେରିକା ଅଛନ୍ତି। ଆପଣଙ୍କୁ ସେ ଏମିତି ହସେଇବେ, ଆପଣଙ୍କ ନାହି ମୁଣ୍ଡା ଦରଜ ହେଇଯିବ। ହା ହା ହା।
ଏଇ।
ଓ, ଆଉ ଗୋଟେ କୁତୁକୁତିଆ ହସ।
ଇଏ ତ ଶବ୍ଦ ପଲ୍ୟୁସନ କରିବ। ମୁଁ କହୁଛି ଶବ୍ଦ ମାନେ ବାୟୁ ପ୍ରଦୂଷଣ
ବାୟୁ ସ୍ମିତ ହସ ଅଛି, ସେ ଗୋଟା ହସ ଆପଣଙ୍କୁ ସେ ଖାଲି ଦାନ୍ତ କିଲେଇକିରି ରହିଥାଏ।
ଛାଡ଼, ଏ ପୋଷ୍ଟର ଲାଗିପାରିବନି, ଏସବୁ ବନ୍ଦ କର। ଏ ପୋଷ୍ଟର ସବୁ ରଖିବ ତମ ମାନଙ୍କର, ଆଁ? ଆଚ୍ଛା, ଏପଟେ କ'ଣ ଲେଖା ହେଇଛି? ଲୁଗାପଟା ଧୋଇବା ପାଇଁ ଚାକରାଣୀ ଆବଶ୍ୟକ।
ଆଜ୍ଞା, ଆପଣ ଦେଖନ୍ତୁ, ଆଜିକାଲି ଲୁଗାପଟା ଆପଣ ସଫା କରିବାକୁ ସୁବିଧା ନାହିଁ। ମେସିନ୍ ଥିଲେ ବି ସେ ମେସିନ୍ ଜଣେ ପୁଣି ପୁରେଇବ, ତାକୁ ସୁଇଚ୍ ମାରିବ, ମେସିନ୍ କେତେବେଳେ ବୁଲିଲା, କେତେବେଳେ ତାକୁ ସର୍ଫ ଦରକାର, କେତେବେଳେ ପାଣି ଦରକାର, ସେ ଜିନିଷ କରିବ କିଏ? ଆପଣଙ୍କ ଭଳିଆ ବ୍ୟସ୍ତ ଲୋକ ସବୁ
ନାଇଁ ନାଇଁ, ଏଇ ପୋଷ୍ଟର ଲାଗିବ ଭୁବନେଶ୍ୱରର କାନ୍ଥବାଡ଼ରେ?
ଏଇ ପୋଷ୍ଟର ବା ଦରକାର, ଏଇ ପୋଷ୍ଟର।
ଆରେ, ଭୁବନେଶ୍ୱରରୁ ବାହାରୁ ଆସୁଛନ୍ତି କେତେ ଖେଳାଳିଠୁ ଆରମ୍ଭ କରି, ବର୍ତ୍ତମାନ ଇଲେକ୍ସନ ସମୟ ଆସିଲାଣି, କେତେ ନେତା ରାଜନେତା ବାହାରୁ ଆସିବେ, ଏଇ ପିକନିକ ସମୟ କେତେ ପର୍ଯ୍ୟଟକ ଆସିବେ। ଭୁବନେଶ୍ୱର କାନ୍ଥବାଡ଼ରେ ମୁଁ କେତେ ଚିତ୍ର କରାହେଇଛି, ତମେ ତାରି ଉପରେ ପୋଷ୍ଟର ମାରୁଛ।
ଆଜ୍ଞା, ଆପଣ ଶୁଣନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ଏ ପୋଷ୍ଟର ଯଦି ନ ଲାଗିବ, ଗୋଟେ ଲୋକର ଦରକାର ତା ଘରେ ବାସନ ମାଜିବା ପାଇଁ ଲୋକଟିଏ, ସେ କୋଉଠିକି ଯିବ? ମାଇକିରେ ପ୍ରଚାର କରିବ? ସେ ପରିଷ୍କାର କଲାବେଳେ କି ବୁଲିଲା ବେଳେ କି ବସିଲା ବେଳେ କାନ୍ଥରେ ଦେଖିଦେଲା, ଏଇଠି ଲେଖା ହେଇଛି ଘର କାମ କରିବା ପାଇଁ ଲୋକଙ୍କୁ ଏଇଠିରେ ଯୋଗାଯୋଗ କରନ୍ତୁ। ଫୋନ୍ଟିଏ କଲା, ଲୋକ ଆସି ତା ଘରେ ହାଜର ହେଇଗଲା।
କେତେ କମ୍ପ୍ଲେନ୍ ଆସିଛି ଜାଣିଛ?
କ'ଣ କମ୍ପ୍ଲେନ୍?
ଜଣେ ମହାନ ଲୋକଙ୍କର ଚିତ୍ର ହେଇଛି, ତାଙ୍କ ଛାତି ପାଖରେ ଲେଖା ହେଇଛି ଯାଦୁ କାଚ କୁଣ୍ଡିଆ ସମୂଳ ବିନାଶ ହୁଏ। ଏସବୁ ପୋଷ୍ଟର ତମେ ଦେଖିକି ମାରିବା କଥା ନା ଯୋଉଠି ଭଲ ଭଲ ଲୋକଙ୍କ ପେଣ୍ଟିଂ ହେଇଛି ତା ଉପରେ ମାରୁଛ? ଆଁ?
ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟର ମରା ହେଇଥିଲା, ଆପଣଙ୍କ ବିରୋଧୀ ଲୋକ ବି ଆପଣଙ୍କ ପୋଷ୍ଟର ଉପରେ ବହୁତ କଥା ଲେଖିଥିଲେ।
ସେଟା ନିର୍ବାଚନ ସମୟ, ସେ କଥା ଉଠେଇବାକୁ ମୁଁ ତମକୁ କହୁନି।
ଜଣେ ଲେଖିଥିଲା ଇଏ ଜଣେ ଯାତ୍ରା ହିରୋଇନ ହେବା ପାଇଁ ଉପଯୁକ୍ତ, ସେଟା କ'ଣ ଠିକ କି?
You shut up. କିଏ ମୋ ନିଶ କରିଥିଲା, କିଏ କ'ଣ କରିଥିଲା ମୁଁ ଦେଖିଛି। ତମେ ଏତେ ମାନେ ମୋ ଡୋଳା ଜଣେ ଚିରି ଦେଇଥିଲା।
ବାସ୍, ତେଣୁ ସେଥିରେ କ'ଣ ଅଛି? ଆପଣ ପୁଣି ତ ବିଜୟ ଲାଭ କଲେ ନା ନାହିଁ? ଯଦି ସେଇ ପୋଷ୍ଟର ଏଇ ବିଏମସି କାନ୍ଥରେ ନ ମରା ହେଇଥାନ୍ତା, ଆପଣ ଆଜି ଆଲୋଚନା ମ୍ୟାଡ଼ାମ ହେଇପାରିନଥାନ୍ତେ, ଆଲୋଚନା ଭିତରେ ରହିଯାଇଥାନ୍ତେ।
ମାଇ ଗଡ୍, ମାନେ କୋଉ ଭଳି ପୋଷ୍ଟର ତମେ ଧରିଛ? ଟଙ୍କା ଦେଲେ ଭୋଟ ଦବୁ ଦୁଲଦୁଲୁ ମା ଦୁଲଦୁଲୁ ସଂଘ, ବାଇଟଙ୍କ ଛକ, ବିଛୁଆତି ବଜାର। ଏ ସବୁ କିଏ ସବୁ?
ଇଏ ଆଜ୍ଞା ବହୁତ ପ୍ରକାର
ମାନେ ଟଙ୍କା ଦେଲେ ଭୋଟ ଦେବେ ମାନେ ବୁଝିପାରୁନି।
ଆଜ୍ଞା, ପିଲା ଯେଉଁ ଅଛନ୍ତି, ଆପଣ ଏଇଟା ପୁଣି ବୁଝିନାହାନ୍ତି, ଆପଣ ଏଇଟା ବୁଝିନାହାନ୍ତି, କାହିଁ ଛଳନା କରୁଛନ୍ତି? ଆପଣ ପୁଣି ତ ପଇସା ବାଣ୍ଟିକିରି ଭୋଟ ନେଇଛନ୍ତି ନା ନାଇଁ? କିଛି କିଛି ତ ଦେଇଛନ୍ତି।
ମୁଁ ପଇସା ବାଣ୍ଟିଛି? ଶୁଣ, ମୁଁ ଗୋଟିଏ ଲୋକ ଯିଏ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସହିତ ଅଛି, ଲୋକଙ୍କର ଦୁଃଖରେ ସୁଖରେ ଗଳି କନ୍ଦି ସବୁବେଳେ ମୁଁ ବୁଲୁଛି। ଏଇ ଦେଖ, ମଶା ଯେତେବେଳେ ବ୍ୟାପିଲା, ମୁଁ ଚାରିଆଡ଼େ ପଶିକି ମଶାଙ୍କୁ ମାରିଛି। ମୋ ନାଁରେ complain କଲେ।
ଆପଣ ନିଜେ ମାରିଛନ୍ତି?
ମୁଁ ନିଜେ ବୁଲିଛି, ଧୂଆଁ କୁଆଡ଼େ ଯାଉନି, ଉପରୁ ଡ୍ରୋନରେ ଧୂଆଁ ଛାଡ଼ିଲି, ତମେ ଦେଖିଥିବ। ବିଏମସି କୋଉଭଳି ପ୍ରକାର ଅଧେ ମଶା ଭୟଭୀତ ହେଇକି ପଳେଇ ଗଲେ।
ଆଜ୍ଞା ଦେଖନ୍ତୁ, ଏଇଟା ଯଦି ସବୁ ନ ମରା ହେବ, ବହୁତ ଲୋକ ହଇରାଣ ହେବେ। ଆପଣ ଜଣେ ଜନସେବକ, ଆପଣ ଜନତାଙ୍କର ସେବା କରୁଛନ୍ତି, ଲୋକଙ୍କୁ ହଇରାଣ କରିବା କଥାଟା କାହିଁ ଭାବୁଛନ୍ତି?
କ'ଣଟା ମୁଁ ହଇରାଣ କଲି?
ଆପଣଙ୍କ ଆଗରୁ ଦେଖନ୍ତୁ ଅପରାଜିତା ମ୍ୟାଡ଼ାମ ଥିଲେ।
ଶୁଣ, ସେମିତି କାହା ସାଙ୍ଗରେ କାହାକୁ ତୁଳନା କର।
ଟିକେ କହିବାକୁ ଦିଅନ୍ତୁ। ତାଙ୍କର ତ କିଛି କମ୍ପ୍ଲେନ୍ ନଥିଲା।
ଯୋଉଠି ଯୋଉ ପୋଷ୍ଟର ମାରନ୍ତୁ, ସେ ବହୁତ ଖୁସି ଥିଲେ।
ସେ ତାଙ୍କ ନିଜ ପୋଷ୍ଟର ମାରୁଛନ୍ତି ନା, ଯୋଉଠି ଏବେ ଦେଖିବ ସବୁ ଯୋଉ ଇଏ କରୁଛନ୍ତି ଲୋକ ଚାଲିକି ଯିବା ପାଇଁ, ସେ ପାଖରେ ତାଙ୍କ ନିଜ ପୋଷ୍ଟର ମାରୁଛନ୍ତି।
ଆପଣ ସେଇଆ କହୁନାହାନ୍ତି, ଆପଣଙ୍କ ଆପଣ ତାଙ୍କୁ ମାନେ ତାଙ୍କୁ ହଇରାଣ କରିବା ପାଇଁ ଆପଣ ସବୁ ପୋଷ୍ଟର ବନ୍ଦ କରିଦଉଛନ୍ତି।
ସେଠି ମୁଁ କିଛି କମ୍ପ୍ଲେନ କରିଛି କି? ଦେଖ, ସେମିତି ଜମା କଥାବାର୍ତ୍ତା କରିବନି। ତାଙ୍କୁ ଆଙ୍କୁ ଚାଙ୍କୁ ଯାଏ, ଏ ଫାଇନ୍ ପକା, ଆକୁ ଫାଇନ୍ ପକା।
ଆଜ୍ଞା,
କଣ ତମ ନା?
ମ୍ୟାଡ଼ାମ।
କଣ ଏଇ ଦେଖ।
ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କଣ ହେଲା?
ଅଫିସ ଯାଇଥିଲି, ପାଇଲିନି ଆପଣଙ୍କୁ। ମୁଁ ଶୁଣିଲି ଯେ ଆପଣ ଆସିଛନ୍ତି, ଏଇଠି ପଳେଇ ଆସିଥିଲି।
କଣ ହେଇଛି କଣ?
ଆଜ୍ଞା, ଆପଣ ହଠାତ୍ କଣ ଏମିତି ସବୁ ନିୟମ ପରିବର୍ତ୍ତନ କରିଦେଉଛନ୍ତି?
ତୁମେ କିଏ କହିଲ?
ଆଜ୍ଞା, ମୁଁ ଜଣେ ହାଉସ୍ ଓନର।
କଣ ହେଇଛି କଣ?
ଆଜ୍ଞା, ଆପଣ ମଝିରେ ହାଉସ୍ ହୋଲ୍ଡିଂ ଟ୍ୟାକ୍ସ ବଢ଼େଇ ଦେଲେ, ଆମେ ସବୁ ଦେଲୁ। ହଠାତ୍ ଆପଣ କହୁଛନ୍ତି ଯେ କୋଉ ଜାଗାରେ କିଣି ପୋଷ୍ଟର ମରା ହବନି। ଆମେ ଆମର ଚାଲିବ କେମିତି ଦେଖିଆ କହିଲେ?
ଓ, ତମେ ମାଲିକ?
ନାଇଁ ଆଜ୍ଞା।
ନାଇଁ, ମୁଁ ବୁଝିଗଲି, ବୁଝିଗଲି।
ନାଇଁ, ମୁଁ ମାଲିକ
ନାଇଁ, ଏଇନା ନା କହିବ ନା, ଧରି ପକା, ଧରି ପକା।
ନାଇଁ, ଆଜ୍ଞା, ଶୁଣନ୍ତୁ।
ଏ ପିସିଆର କୁ ଫୋନ କର। ପିସିଆର କୁ ଫୋନ କର ବାସୁ, ପିସିଆର।
ମ୍ୟାଡ଼ାମ, ଟିକେ ଶୁଣୁନାହାନ୍ତି, ମୋ କଥା ଟିକେ ଶୁଣନ୍ତୁ।
ଆପଣ ଏଠି କାହିଁ ଆଉଥିଲେ?
ହଁ।
ମୁଁ ମ୍ୟାଡ଼ାମ ଖୋଜି ଖୋଜି ଯାଇଛି। ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଗୋଟେ ଜାଗା କିଣିଲେ କୋଟିଏ ଟଙ୍କା, ତା ଗୋଟେ ଘର କଲେ କୋଟିଏ ଟଙ୍କା, 2 କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଉଛି। ଆମ ବର୍ତ୍ତମାନ 7,000 ଟଙ୍କା, 8,000 ଟଙ୍କା ଭଡ଼ା କେହି ନେଉନାହାନ୍ତି। ବର୍ତ୍ତମାନ ଆମେ ଯଦି ବିଜ୍ଞାପନ ବାହାର କରୁଛୁ ଅନଲାଇନରେ, ତାହେଲେ ଲସ୍। ଯଦି ଖବର କାଗଜରେ ଦେଲୁ, ପୁଳା ପୁଳା ମାଲ ଯାଉଛି। ଆମେ ଚିପକେଇ ଦେଉଛୁ କାନ୍ଥ ବାଡ଼ରେ ଛୋଟ, ହଠାତ୍ ଆମକୁ ଫୋନ୍ ଯାଉଛି, ହଁ ଆସନ୍ତୁ ଦେଖିକି ଯାଆନ୍ତୁ। ଏଇଟା ସୁବିଧାରେ କାମ ହେଉଛି।
ନାଇଁ, ତୁମେ ଗୋଟେ ଜାଗାରେ ମାର, ତୁମେ ସବୁଆଡ଼ରେ ଯୋଉ ନାହିଁ ସେଠି। ଏଇ ଭୁବନେଶ୍ୱର ହେଲା ମନ୍ଦିର ମାଳିନୀ, ସ୍ଥାପତ୍ୟ ସହର।
ମନ୍ଦିରରେ ତ ଆମେ ମାରୁନୁ।
ରୁହ, ତମକୁ ମଝିରେ କଥାଟା କରିବା ମୁଁ କହିନି।
ଆଜ୍ଞା।
କଳା ସ୍ଥାପତ୍ୟ କେତେ ଆମର ଦେଖ, କେତେ ଅଛି ଭୁବନେଶ୍ୱର। ଯିଏ ଆଉଛି ପାଗଳା ହେଇଯାଉଛି, କୋଉଠିକି ଯିବ। ଏ ଏପଟେ ନନ୍ଦନକାନନଠୁ ଆରମ୍ଭ କରି ଖଣ୍ଡଗିରି, ଖଣ୍ଡଗିରିଠୁ ଧଉଳି, ମାନେ ସବୁଆଡ଼େ ମାନେ କଳା, କଳା, କଳା। ଆଁ ଆଉ ଇଏ କଳା ଐତିହ୍ୟ ସହର, ତମେ ଯୋଉନା ଏଠି ପୋଷ୍ଟର ମାରିଦବ, ତମେ କଣ
ମ୍ୟାଡ଼ାମ, ଏ କାନ୍ଥରେ ମାରୁଛନ୍ତି ତ ମାରୁଛନ୍ତି, ଗଛ ଚେରଠୁ ନେଇକି ଡାଳ ପର୍ଯ୍ୟନ୍ତ ବି ମାରି ଦଉଛନ୍ତି।
ସବୁଆଡ଼େ ତମେ ମାରୁଛ।
ତାହେଲେ ମ୍ୟାଡ଼ାମ, ଆପଣ ଗୋଟେ ପୋଷ୍ଟର ଗୋଟେ ଜୋନ୍ କରିଦେଉନାହାନ୍ତି, ଆମେ ନେଇକି ପୋଷ୍ଟର ମାରିବୁ।
ଆଜ୍ଞା।
କଣ ତମକୁ କହିବ, ପୋଷ୍ଟର ଜୋନ୍ ହବ ସବୁ।
ଆଜ୍ଞା, ସବୁ ଜୋନ୍ ହେଇଛି।
ସେଠି ଗୋଟେ ଲେଖା ହେଇଥିବ ହକି ଖେଳ ହବ 2000 ଏତିକିରେ, ତା ତଳକୁ ତମେ ସେଠି ମାରିଦବ ଗୁପ୍ତ ରୋଗର ଚିକିତ୍ସା। ଏଇଟା ଗୋଟେ ଭଲ ଲାଗିବ?
ଆଜ୍ଞା।
ସମସ୍ତେ ଯାଇକି ଦେଖୁଛନ୍ତି ନା ସେଇଠି।
ଆଜ୍ଞା, ସେଇ ଗୁପ୍ତ ରୋଗର ଚିକିତ୍ସାଟା ମରା ହେଉଛି ବୋଲି କେତେ ଗୁପ୍ତ ରୋଗୀ ଭଲ ହେଇଯାଉଛନ୍ତି।
କୋଉ ଷ୍ଟେଟରେ ଏମିତି ହଉଛି କି, ତମେ ଦେଖିଛ କି?
ଆଜ୍ଞା, ସବୁ ଜାଗାରେ ହଉଛି, ଆମେ ବାହାରେ ବୁଲିକି ଦେଖିଛୁ।
ମୁଁ ତ ଦିଲ୍ଲୀ ଥରେ ଯାଇଥିଲି।
ଦିଲ୍ଲୀରେ କଣ ଲେଖା ହେଇଥିଲା?
ଲେଖା ହେଇଛି ମଲକଣ୍ଟକ।
ମଲକଣ୍ଟକ।
ମଲକଣ୍ଟକ ଚିକିତ୍ସା के लिए।
ଇଡିଅଟ, ସେଟା ଲେଖା ହେଇଥିବ ମାଳକଣ୍ଟକ, ମାନେ ମାଳଭୂମି ଲେଖା ହେଇଥିବ।
ନାଇଁ ମ୍ୟାଡ଼ାମ, ମଳକଣ୍ଟକ ସେ ରୋଗଟା ଭଲ ହବା ପାଇଁ ତଳେ ନମ୍ବର ଦିଆହେଇଛି।
ନାଇଁ, ନାଇଁ। ମୁଁ ସିନା ପଢି ପାରିବିନି, ଲେଖା ଭୁଲ ହେଇଯିବେ। ଆମର ଯୋଉ ଗୁପ୍ତ ରୋଗର ଏଠି ଯୋଉ ଚିତ୍ର, ସେଠି ବି ସେଇ ଚିତ୍ର ଅଛି।
ରୁହ, ତୁମେ ସେ ମାନେ ଅଭଦ୍ର ଭଳିଆ ହୁଅନି। ମୁଁ ଯୋଉଟା କହୁଛି ଶୁଣ। ବାସୁ, ଏ ଦି ଜଣଙ୍କ ନାଁ ଲେଖ, ନାଁ ଲେଖ।
ମୋ ନାଁ କାହିଁ ଲେଖିବ ଆଜ୍ଞା? ତାଙ୍କର ଘର ମାଲିକ ସିଏ, ତାଙ୍କୁ ଫାଇନ୍ କରନ୍ତୁ। ମୁଁ କୋଉଠି 50,000
ଭାଇ, ତମ ନାଁ କଣ କହିଲ?
କଣ?
କହିଲ, ତମ ନାଁ କଣ କହିଲ?
କଣ ପାଇଁ, କଣ ପାଇଁ?
ତମ ନାଁରେ ଫାଇନ୍ ପଡ଼ିବ।
ଦେଖ ଗୋଟେ ରବା, ବାସୁ, ଟିକେ ଏଠି ଗୋଟେ ଲେଖା ହେଇଛି, ଗାଡି ଧୁଆଯାଏ ମାତ୍ର 400 ଟଙ୍କା।
ଫାଇନ୍।
ଆଜ୍ଞା।
ଯୋଗାଯୋଗ ତେଲିଆ ପ୍ରଧାନ। କିଏ ଏ ଇଡିଅଟ କିଏ?
ଆଜ୍ଞା, ଇଏ ଲୋକଟି ଗାଡ଼ି ମାତ୍ର 400 ଟଙ୍କାରେ ଆପଣଙ୍କର ଟ୍ରକ୍, ବସ୍, କାର ସବୁ ଧୋଇକି ସଫା କରିଦେବ। ତାର ଚାରୋଟି ଝିଅ, ଚାରୋଟି ପୁଅ, ତା ଡାକ ନାଁ ହେଉଛି ସଂଗ୍ରାମ। ଆଜ୍ଞା, ସବୁ ସେ ନାଗିଯିବେ ପୁରା ଗୁଣ୍ଡ ଭଳିଆ, ପାଣି ମାରି, ସର୍ଫ ମାରି ଚକଚକ କରିକି ଛାଡ଼ିଦେବେ।
ସେଇ ଲୋକକୁ ଆମ ଘରକୁ ଟିକେ ପଠଉନା।
ହଁ, ତମେ ସେ ନମ୍ବର ନିଅ, ତାକୁ ମୁଁ କ'ଣ ପଠେଇବି?
ନାଇଁ, ଏ ଲୋକର ନମ୍ବର ଲେଖିନିଅ। ବାସୁ, ତମେ ଲେଖ ହେଲା। ଏସବୁ କଣ?
ଆଉ ଗୋଟେ ଦେଖନ୍ତୁ ଆଜ୍ଞା, ନଣ୍ଡା ମାଣ୍ଡୁ ଦି ଜଣ ଅଛନ୍ତି, ସିଏ ଆଜ୍ଞା ବଢ଼ିଆ କାମ କରନ୍ତି।
ଦେଖ, ଏଠି ଲେଖା ହେଇଛି 3 ମିନିଟ୍ ଭିତରେ ଚନ୍ଦା ଦୂରୀକରଣ।
ହଁ।
ଏଗୁଡ଼ା କି ମାନେ କି ମାନେ ଇଡିଅଟ ଜିନିଷ ସବୁ।
ଆଜ୍ଞା, ଯୋଉ
ଚନ୍ଦା ଦୂରୀକରଣ ତମେ ଗୋଟେ ଜାଗାରେ ତମ ଦୋକାନ ଆଗରେ ମାରିବ ନା ଭୁବନେଶ୍ୱର କାନ୍ଥବାଡ଼ରେ ମାରିବ?
ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ଯିଏ ଆସିବ ତାର କ'ଣ ଉନ୍ନତି ହେବ, କ'ଣ ଅବନତି ହେବ, କ'ଣ ଚାକିରି କରିବ, କ'ଣ ପିଲା ଛୁଆ ହେବ, ସେ କଥା ପଛେ, ଆଗେ ସେ ଚନ୍ଦା ହେବାଟା ଥୟ। କାହିଁକି ନା ବ୍ଲିଚିଂ ପାଉଡର ମିଶିକି ରହିଲା ପାଣିରେ।
ହଁ, ଟିକେ ରହୁଛି।
କ'ଣ ଚୁଟି ମୋର ଥିଲା।
ବ୍ଲିଚିଂ ରହିବନି, ଜୀବାଣୁ ପୁଣି ମରିବେ କେମିତି?
ମ୍ୟାଡ଼ାମ, ଇଫେକ୍ଟ ମ୍ୟାଡ଼ାମ ଦେଖନ୍ତୁ, ମୋର ଏଇ ଯାଏଁ ଚୁଟି ଥିଲା, ମୁଁ ଭୁବନେଶ୍ୱର ଆଇଲା।
ଏଟା ଚୁଟି ଉପରେ ଇଫେକ୍ଟ ପକଉଛି ନା?
କୋଉ ଯାଏଁ?
ଏଉଠୁ ଆହୁରି ତଳକୁ ଥିଲା। ଗୋଟା ଲୋକ, ମୁଁ ଆଗରେ ଯାଉଥିଲି, ସେ ଧରି ଧରିକା ଧରି ଧରିକା ମୋ ସାଙ୍ଗରେ, ଏତିକି ମୋଟା ଚୁଟି। ଏବେ ଦେଖନ୍ତୁ ଅବସ୍ଥା, କେବଳ ଏଇ ବିଏମସି ଆସିକି।
ଏଠି ଗୋଟେ ପୋଷ୍ଟର ବାସୁ ଦେଖ, ମୁଁ ପଢି ପାରୁନି, ମତେ ଲଜ୍ଜା ମାଡୁଛି।
ହେଁ।
ଲେଖା ହେଇଛି, ଏହି ବଜ୍ରମୂଳି ଖାଇବା ଦ୍ୱାରା ମାନେ ବୁଢ଼ା ବି ଘୋଡ଼ା ହେଇପାରିବ। ଅର୍ଥ?
ସେ ଗୋଟେ ଔଷଧ ଅଛି।
ବୁଢ଼ା ବି ଘୋଡ଼ା କ'ଣ?
ବୁଢ଼ା ବି ଘୋଡ଼ା ମାନେ ସିଏ ଗୋଟେ ଔଷଧ।
ମାନେ କ'ଣ ବଡି ଚେଞ୍ଜ ହେଇଯିବ?
ନାଇଁ, ତା ଭିତରେ ଗୋଟେ ଉଦ୍ଦୀପନା ସୃଷ୍ଟି ହବ।
ଚୁପ୍! Shut up! ଏ ପୋଷ୍ଟର ସବୁ ଲାଗିବ ଭୁବନେଶ୍ୱର କାନ୍ଥବାଡ଼ରେ? ତମେ କ'ଣ ସବୁ ନିଜକୁ ଭାବିଛ?
ଆପଣ ରାଗୁଛନ୍ତି, ଆପଣ ପାନେ ଖାଇକି ଦେଖନ୍ତୁ।
କଣ ଭାବୁଛ? ବାସୁ! ଆଚ୍ଛା, ଏଠି ଲାଷ୍ଟକୁ ଲେଖା ହେଇଛି, ତମେ ତ ତମ ମନ ଇଚ୍ଛା ଯୋଉ ପୋଷ୍ଟର ସେଇ ପୋଷ୍ଟର ଆଣି ମାରି ଦଉଛ। ଭତ୍ତା ଆବାସ ଭେଣ୍ଡିଂ ଜୋନ୍ରେ ଘର ପାଇଁ ଯୋଗାଯୋଗ କରନ୍ତୁ ଆଲୋଚନା ଦାସ। ତ ମୋ ନାଁ ଗୋଟେ ଲେଖିଛ?
ଆଜ୍ଞା, ଆଲୋଚନା ଦାସ ଯେଉଁ ଲେଖା ହେଇଛି, ସିଏ ଆପଣଙ୍କ ନାଁରେ ସିଏ ଥିବେ, ଆଉ ସେମିତି ଆପଣ ଭାବିଲେ ହବ କି ଆଜ୍ଞା? ମାରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆମେ ବ୍ରାଣ୍ଡ ଆମ୍ବାସଡ଼ର କରିଛୁ।
କ'ଣ ତମ ମନକୁ?
ଆଜ୍ଞା, ଆପଣଙ୍କ ନାଁଟା
ତମେ କ'ଣ ଭାବୁଛ, ମୁଁ କ'ଣ ଶସ୍ତା ଲୋକ? ତମେ ଯିଏ ନାହିଁ ସିଏ ଆସିକି ତମେ ମୋତେ ବ୍ରାଣ୍ଡ ଆମ୍ବାସାଡର।
ଆଜ୍ଞା, ଆପଣଙ୍କ ଫଟୋ, ଆପଣଙ୍କ ନାଁ ଟିକେ ରହିଲେ ଟିକେ ଚାଲିବ ଦୋକାନ, ଆଉ କ'ଣ।
ଶୁଣ, ଏସବୁ ବନ୍ଦ କର। ଇଏ ହେଲା, ବାରମ୍ବାର କହୁଛି, ମୁଁ ଭୁବନେଶ୍ୱରକୁ ସବୁଜ ସୁନ୍ଦର ଭୁବନେଶ୍ୱର କରିବାକୁ ଚାହୁଁଛି। କାରଣ ବାହାରକୁ ଯେତେ ସବୁ ପବ୍ଲିକ ଆସୁଛନ୍ତି କି ତମର ପର୍ଯ୍ୟଟକ ଆସୁଛନ୍ତି, ଦେଖ, ଓଡ଼ିଶା ଗୋଟେ ଏଭଳି ଷ୍ଟେଟ୍, ତମେ ଗର୍ବ କରିବା କଥା ଯେ ଆମର ବର୍ତ୍ତମାନ ଆମ ଏୟାରପୋର୍ଟ ଇଣ୍ଟରନ୍ୟାସନାଲ ହେଲା, ମାନେ କ'ଣ, ବାହାର ଦେଶମାନଙ୍କରୁ ଆସିବେ ଲୋକ। ତେଣୁକରି କେତେ ସୁବିଧା ଆମର କରାଯାଉଛି। ତେଣୁ ସେଥିପାଇଁ ଆମେ ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ରଖିବା। ହଁ, ବୁଝିଲ କି? ତେଣୁ ଆଉ ଏ ଭୁଲ କରିବନି। ଏ ପୋଷ୍ଟର ସବୁ ଚିର, ବାସୁ ଚିର। ଶୁଣ, ତମ ଦି ଜଣଙ୍କୁ ମୁଁ ମାଫ କରିଦେଲି। ସେକେଣ୍ଡ ଥର ପାଇଁ ଦେଖିବିନି ତମେ ପୋଷ୍ଟର କୋଉଠି ଲଗେଇବାର। ମୁଁ ନିଜେ ବୁଲୁଛି, ସିସି କ୍ୟାମେରା ତ ଲାଗିଛି, ମୁଁ ନିଜେ ବୁଲୁଛି ଗଳି କନ୍ଦି ରାଜରାସ୍ତା ସବୁଆଡ଼େ। ଓକେ?
ମ୍ୟାଡ଼ାମ, ପୋଷ୍ଟର ଲାଗିବ।
କ'ଣ ଲାଗିବ? ମୁଁ ତ କହିଲି ଲାଗିପାରିବନି, ମୁଁ କହିଲି ଲାଗିପାରିବନି।
ନାଇଁ ମ୍ୟାଡ଼ାମ, ଲାଗିବ।
ଲାଗିବ ବା, ଲାଗିବ।
କେମିତି ଲାଗିବ?
ଆପଣ डाल डाल में जाएगा तो हम पत्र पत्र में जाएगा।
हम ପତ୍ର ପତ୍ର ମେ?
ହଁ, ଦେଖନ୍ତୁ।
ଆମର ବି କାନ୍ଥ ଅଛି।
ଆମ ନିଜ କାନ୍ଥ। ପିଠିରେ ସାର୍ ଗୋଟେ ମାରିଦିଅନ୍ତୁ। ପଢ଼ନ୍ତୁ, ଦେଖନ୍ତୁ, ବୁଝନ୍ତୁ, କାମରେ ଆଗାନ୍ତୁ। ପଢ଼ନ୍ତୁ, ଦେଖନ୍ତୁ, ବୁଝନ୍ତୁ, ନିଜର ଆବଶ୍ୟକତା ପୂରଣ କରନ୍ତୁ। ପଢ଼ନ୍ତୁ।
କ'ଣ ଆଙ୍କୁ କହିବ କହୁନା? ଏ ଲୋକମାନେ, ମୁଁ ଯେତେ ସଜାଡ଼ିବାକୁ ଚାହୁଁଛି, ଏମାନେ ହଉନାହାନ୍ତି। ଶୁଣ ବାସୁ।
ଆଜ୍ଞା।
ଆପରେ ଦେଖ, ଏଠି ଯୋଉ କୁକୁର ଶୋଇଛି।
ଆଜ୍ଞା, ହଁ।
ଗଳି କନ୍ଦିରେ କୁକୁର ହେଇତ ଗୋଟେ ମୂଷା ଚାଲିକି ପଳଉଛି ସେଠି। ଏ ସବୁ ପରିଷ୍କାର ଦାୟିତ୍ୱ ବି ମୋର ରହିବ। ଗୋଟେ ଭୁବନେଶ୍ୱରରେ ଗୋଟେ ଡଷ୍ଟ ମୁଁ ଦେଖିବାକୁ ଚାହେଁନା।
ଆଜ୍ଞା ମ୍ୟାଡ଼ାମ।
କମାନ, ଫଲୋ ମି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।